ମାଁ ସନ୍ତୋଷୀ ସ୍ବୟଂସହାୟିକା ଗୋଷ୍ଠୀ ତରଫରୁ ସାଇକେଲ ଷ୍ଟାଣ୍ଡ ଉଦଘାଟିତ। କୁତ୍ରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସାଇକେଲ ଷ୍ଟାଣ୍ଡ ନିଲାମ ହୋଇଥିବା ବେଳେ ଏଥିରେ ଦୁଇଟି ସ୍ୱୟଂସହାୟକ ଗୋଷ୍ଠୀ ମାଁ ସନ୍ତୋଷୀ ଓ ଶିବାନୀ ଗ୍ରୁପ ଯୋଗ ଦେଇଥିଲେ। ଏଥିରେ 46,780 ଟଙ୍କାରୁ ନିଲାମ ଡାକରା ଦିଆଯାଇଥିଲା। ଉଭୟ ଦଳ ନିଜ ନିଜର ଡାକରା ଦେବା ପରେ ଶେଷରେ 50,100 ଟଙ୍କାରେ ମାଁ ସନ୍ତୋଷୀ ଗ୍ରୁପ ହାତକୁ ଏହା ଯାଇଥିଲା। ଏହାପରେ ଆଜି ସାପ୍ତାହିକ ହାଟ ଥିବାବେଳେ ପ୍ରଥମ କରି ରବିବାର ଦିନ ବିଧିବଦ୍ଧ ଭାବେ ଏହି ସାଇକେଲ ଷ୍ଟାଣ୍ଡକୁ ସ୍ୱୟଂସହାୟକ ଗୋଷ୍ଠୀର କୁତ୍ରା ବ୍ଲକ ସଭାପତି ତରୁଣୀଲତା ସୁନିଆନୀ, ସାମ୍ବାଦିକ ରାଜେଶ ସାହୁ, ସାମ୍ବାଦିକ ପ୍ରଶାନ୍ତ ସାହୁ ଏହାର ଉଦ୍ଘାଟନ କରିଥିଲେ। ଏଥିରେ ମାଁ ସନ୍ତୋଷୀ ସ୍ବୟଂସହାୟକ ଗୋଷ୍ଠୀର ମନ୍ଦାକିନୀ ପଟେଲ, ଜାନକୀ କାଲୋ, ନିନ୍ଦ୍ରାବତୀ ନାୟକ, ସୁମିତ୍ରା ପଟ୍ଟା, ଲକ୍ଷ୍ମୀ ପଟ୍ଟା, ସୁଲୋଚନା ପଟ୍ଟା, ପ୍ରମିଳା ମାଝୀ, ଗୁଲାବତୀ ନାୟକ, ଲଳିତା ନାୟକ, ବିନୋଦିନୀ ପାଉଲେ ପ୍ରମୁଖ ଉପସ୍ଥିତ ରହି ସମସ୍ତେ ନିଜ ନିଜର ସାଇକେଲ, ମୋଟର ସାଇକେଲ ହେଉ କି ତିନି ଚକିଆ କିମ୍ବା ଚାରି ଚକିଆ ଯାନ ସାଇକେଲ ଷ୍ଟାଣ୍ଡରେ ନେଇ ରଖିବା ପାଇଁ ନିବେଦନ କରିଥିଲେ।